ହୋଟେଲ ନମ୍ର ପ୍ୟାଲେସଠାରେ ମ୍ୟୁନିସିପାଲିଟିର ସ୍ୱାଧୀନ ଚେୟାରମ୍ୟାନ୍ ପ୍ରାର୍ଥୀ ଇଞ୍ଜିନିୟର ଅନିରୁଦ୍ଧ ଦାସଙ୍କ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ମ୍ୟୁନିସିପାଲିଟିର ସ୍ୱାଧୀନ ଚେୟାରମ୍ୟାନ୍ ପ୍ରାର୍ଥୀ ଇଞ୍ଜିନିୟର ଅନିରୁଦ୍ଧ ଦାସଙ୍କ ସାମ୍ବାଦିକ ସମ୍ମିଳନୀ ଅମଲାପଡ଼ାସ୍ଥିତ ନମ୍ର ପ୍ୟାଲେସଠାରେ ପ୍ୟାଲେସ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ମ୍ୟୁନିସିପାଲିଟିର ବିଭିନ୍ନ ସମସ୍ୟା ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ପୌରପାଳିକା ଅଧୀନରେ ଥିବା ବିଭିନ୍ନ ୱାର୍ଡରେ ହେଉଥିବା କାର୍ଯ୍ୟଶୈଳୀ ଉପରେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟଟା?
ମୋର ପରିଚୟ ହେଲା, ମୁଁ ଅନିରୁଦ୍ଧ ଦାସ, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମଲ୍ଟିନେସନାଲ୍ କମ୍ପାନୀରେ କାମ କରୁଥିଲି।
ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକାଯାଇଛି, ଏଇଟା କ'ଣ ପାଇଁ ଡାକାଯାଇଛି, କେଉଁ କାରଣରୁ ଡାକାଯାଇଛି?
ହଁ, ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମୁଁ ଆଜି ଅନୁଗୁଳର ଯେଉଁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯେଉଁ ଜିନିଷ ଗୁଡ଼ିକ ଅଛି, ଲୋକଙ୍କ ସାମ୍ନାକୁ କେମିତି ସୋସିଆଲ ମିଡ଼ିଆ ହେଉ କି ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ହେଉ, ଯାଇକିରି ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକ ଉପଯୁକ୍ତ ଲୋକଙ୍କୁ ଦେଖିକିରି ଭୋଟ ଦେବେ ଆଉ ତାଙ୍କର ମୂଲ୍ୟବାନ ଭୋଟଟା ଦେବେ, ଯେଉଁ ଲୋକଙ୍କୁ ବାଛିକି ଆଣୁଛନ୍ତି, ସେ ଜିନିଷ ପାଇଁ ମୁଁ ହେଉଛି ଲୋକଙ୍କ ପାଖରେ କିଛି ମୋର ବକ୍ତବ୍ୟ ରଖିବା ପାଇଁ ଚାହୁଁଛି। ଗୋଟେ ସୁନ୍ଦର ଅନୁଗୁଳର ପରିକଳ୍ପନା ଆଉ ସୁନ୍ଦର ଅନୁଗୁଳର ପରିକଳ୍ପନା ଯେଉଁ ଜିନିଷ ଅଛି, ଆଜି ଡେଟ୍ରେ ଅନୁଗୁଳ 1931 ମସିହାରୁ ଅନୁଗୁଳରେ ଟ୍ୟାକ୍ସ କଲେକ୍ସନ୍ ହେଉଛି। ଓଡ଼ିଶା ବିହାର ଯେତେବେଳେ ଥିଲା ମ୍ୟୁନିସିପାଲିଟି, ସେତେବେଳେ 55 ମସିହାରେ ହେଲା, ଆଜି ପର୍ଯ୍ୟନ୍ତ ହେଇ ଆସିଛି। କିନ୍ତୁ ଅନୁଗୁଳ ଆଜି ସର୍ବାଙ୍ଗୀନ ଉନ୍ନତି କହିଲେ ଯେତେ ଗୁଡ଼ିଏ ପୋଖରୀ ଅଛି, ତା'ର ପାଣି ବ୍ୟବହାର ଉପଯୋଗୀ ନୁହେଁ। ଯେତେ ଗୁଡ଼ିଏ ରାସ୍ତା ଅଛି, ସେ ରାସ୍ତା ଗୁଡ଼ିକ ଆଜି ଭାବରେ ସଠିକ୍ ଭାବରେ ହେଇନି। ଯେଉଁ ଡ୍ରେନ୍ ଗୁଡ଼ିକ ହେଇଛି, ତା'ର କୌଣସି ଡେଫିନାଇଟ୍ ଡେଷ୍ଟିନେସନ୍ ନାହିଁ, ଡେଫିନାଇଟ୍ ସ୍ଲୋପ୍ ନାହିଁ। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ତାପରେ ନେକ୍ସଟ ସମସ୍ୟା ଆସିଲା, ଫୁଲ୍ ଟ୍ୟାକ୍ସ କଲେକ୍ସନ୍ ହେଉଛି, ଗରିବ ଲୋକଙ୍କ ପାଖରୁ ଟ୍ୟାକ୍ସ କଲେକ୍ସନ୍ ହେଉଛି। ସେଇଟା ହେଉଛି ବଡ଼ ଦୁଃଖର ବିଷୟ ଯେ ଯେଉଁ ଲୋକମାନେ କଲେକ୍ସନ୍ କରୁଛନ୍ତି ଆଉ ମ୍ୟୁନିସିପାଲିଟି ଯାହାକୁ ଏଣ୍ଟ୍ରଷ୍ଟ କରିଛି କଲେକ୍ସନ୍ କରିବା ପାଇଁ, ତାଙ୍କ ଦରମା ଯେତିକି ନେଉଛନ୍ତି, ତାଠୁ କମ୍ ଟ୍ୟାକ୍ସ ହେଉଛି। ତା ଅର୍ଥ ଏଇଟା ମାନିପୁଲେସନ୍ ହେଉଛି। ଆଉ ଯେଉଁ ରସିଦ ଗୁଡ଼ାକ ସେମାନେ ଦେଉଛନ୍ତି, ସେ ରସିଦ ଗୁଡ଼ାକ ଫେକ୍ ରସିଦ ବୋଲି ମୁଁ କହୁଛି। କାରଣ କେଉଁ ପ୍ରେସ୍ରେ ଛପା ହେଇଛି, କେତେ ନମ୍ବର ଛପା ହେଇଛି, ତା'ର କୌଣସି ଜିନିଷ ରହୁନି। କାର୍ବନ ପଡ଼ିକିରି ଯେମିତି ଦେବା କଥା, ଯେମିତି ଆଜି ଡେଟ୍ରେ ତହସିଲ ଅଫିସରେ ରସିଦ ଦିଆଯାଉଛି, 5 ପଇସା ଦିଅନ୍ତୁ, 10 ପଇସା ଦିଅନ୍ତୁ, କିନ୍ତୁ ଏଇଟା 20 ଟଙ୍କା ଦିଆଯାଉଛି, ସେ ରସିଦ ଗୁଡ଼ାକ ସେଇ ପ୍ରକାର ଦିଆଯାଉନି। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଆପଣଙ୍କର ଯେଉଁଟା ହେଉଛି ହୋଲ୍ଡିଂ ଟ୍ୟାକ୍ସ। ହୋଲ୍ଡିଂ ଟ୍ୟାକ୍ସ ଇଭାଲୁଏସନ୍ ଠିକ୍ ଭାବରେ ହେଉନି। ତୃତୀୟ ଜିନିଷ ହେଉଛି, ଆଜି ଡେଟ୍ରେ ମ୍ୟୁନିସିପାଲିଟିର ଯେତେ ଗୁଡ଼ିଏ ରାସ୍ତା, ସପୋଜ ଆଜି ଡେଟ୍ରେ ମ୍ୟୁନିସିପାଲିଟିରେ ଗୋଟେ କଲ୍ୟାଣୀ ମଣ୍ଡପ ଥିଲା, ଯେଉଁ କଲ୍ୟାଣୀ ମଣ୍ଡପକୁ ଜିନ୍ଦଲକୁ ବିକି ଦିଆଯାଇଛି, ଯେଉଁଟା ସାଧାରଣ ଲୋକ କୌଣସି ଫଙ୍କସନ୍ କରିବା ପାଇଁ, ବାହାଘର ଆରମ୍ଭ କରିକି କୌଣସି ସୋସିଆଲ ଫଙ୍କସନ୍ କରିବା ପାଇଁ, ସେ ସୋସିଆଲ ଫଙ୍କସନ୍ କରିବା ପାଇଁ ବଞ୍ଚିତ ହେଉଛନ୍ତି କମ୍ ପଇସାରେ। ଆଉ ଅନୁଗୁଳରେ ଯେତେ ଗୁଡ଼ିଏ ଆଜି ଡେଟ୍ରେ ବାହାଘର ମଣ୍ଡପ ଅଛି, ମ୍ୟୁନିସିପାଲିଟି ସେଗୁଡ଼ାକ ପଞ୍ଜୀକୃତ କରୁନି। ସେମାନଙ୍କଠୁ ଅଧିକା ପଇସା ନେଉଛନ୍ତି, ଲୋକମାନଙ୍କ ମଧ୍ୟରେ ଅଧିକା ଇଏ ଦିଆଯାଉଛି। ଏଇଟା ହେଲା ଗୋଟେ ବଡ଼ ସମସ୍ୟା ଆଜି ଡେଟ୍ରେ ସୋସିଆଲ ଫଙ୍କସନ୍ କରିବା ପାଇଁ। ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛନ୍ତି, ସେତେବେଳେ ଏଇ ଯେଉଁ କନଫାଇଣ୍ଡ ହେଇଯାଉଛି, ଏରିଆ କମ୍ ହେଇଯାଉଛି।
କ'ଣ କଲେ ସମସ୍ୟାର ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି?
ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ 23ଟି ୱାର୍ଡ଼ରେ ତିଆରି କରିବାକୁ ପଡ଼ିବ, ଭେଣ୍ଡିଂ ଜୋନ୍ ତିଆରି କରିବାକୁ ପଡ଼ିବ, ମାଷ୍ଟର ପ୍ଲାନ୍ ତିଆରି କରିବାକୁ ପଡ଼ିବ ଯେ କେଉଁ ଜାଗାରେ କେମିତି। ଆଜି ଡେଟ୍ରେ ଅନୁଗୁଳରେ 930 63 ଏକର ଜାଗା ଅଛି ସରକାରୀ, ଆଉ ସେଇ ଜାଗାରେ ପ୍ଲାନ୍ କରିକି ଆଜି ଡେଟ୍ରେ ଆମର ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଇପାରିବ କି ମଲ୍ଟିପ୍ଲେକ୍ସ ତିଆରି କରିକି ସେଥିରେ ହେଉଛି ଦୋକାନୀ ଯେଉଁମାନଙ୍କ ଆଜି ଡେଟ୍ରେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ କେମିତି ଥଇଥାନ ହେବେ, ଏଣ୍ଟରପ୍ରିନର ହେବେ, ସ୍ୱାବଲମ୍ବୀ ହେବେ, ସେଇ ଜିନିଷ ଗୁଡ଼ାକ କରାଯାଇପାରିବ। ତାପରେ ଲୋକଙ୍କୁ ଏଜୁକେଟେଡ଼ କରାଯିବ, ସ୍କିଲ୍ଡ କରିବାକୁ। ସ୍କିଲ୍ଡ କରିବା ପାଇଁ କ'ଣ କ'ଣ ଯୋଜନା ଅଛି? ମ୍ୟୁନିସିପାଲିଟି ବହୁତ ଯୋଜନା ଅଛି ଲାଇଭଲିହୁଡ଼ ମିଶନରେ, କିନ୍ତୁ ସେଗୁଡ଼ାକ ଆଜି ପର୍ଯ୍ୟନ୍ତ କମିଟି ଅଛି, ସବୁ ଜିନିଷ ଅଛି, କିନ୍ତୁ କମିଟି ଫର୍ମେସନ୍ ହେଇନି, କୌଣସି ଜିନିଷ ନାହିଁ। ଯେଉଁଟା ସେମାନଙ୍କୁ ଆଇଡେଣ୍ଟି କାର୍ଡ଼ ଦେବା କଥା, ଆଜି ଡେଟ୍ରେ କେହି ଆଇଡେଣ୍ଟି କାର୍ଡ଼ ପାଇନାହାନ୍ତି, ସେଇଟା ଦିଆଯିବ। ତାପରେ ଡାକ୍ତରଖାନାକୁ ଅପ୍ଟିମାଇଜିଂ କରିବାକୁ ଗଲେ ଡାକ୍ତରଖାନାର ପାଣି ଆଜି ଡେଟ୍ରେ ନେଇକରି ବନ୍ଧରେ ମିଶାଇ ଦେଉଛନ୍ତି। ଏଠି ଆମର ଛଅଟା ସାତଟା ବନ୍ଧ ଅଛି, ସେଇ ବନ୍ଧ ଗୁଡ଼ାକ ଆଜି ଡେଟ୍ରେ କୌଣସି ଗୋଟିଏ ବନ୍ଧ ନାହିଁ। ବର୍ତ୍ତମାନ ଗୋଟିଏ ବନ୍ଧ ଆପଣ ଦେଖିବେ ଶିମିଳିପଡ଼ାରେ, ତାକୁ ପୋତିବା ପାଇଁ ଯୋଜନା କରିଛନ୍ତି। ଯେଉଁ କେନାଲ ଥିଲା, ବର୍ତ୍ତମାନ ସେ ମୁଖ୍ୟ କେନାଲ ପରି କେନାଲ ବୋଲି କୁହାଯାଉଛି, ସେ ପରି କେନାଲକୁ ଆଜି ଡେଟ୍ରେ ଡ୍ରେନ୍ର ମାନ୍ୟତା ମିଳିଗଲାଣି, ଡ୍ରେନ୍ ପରିକା ତାକୁ ବ୍ୟବହାର କରାଯାଉଛି। ଗାର୍ବେଜ୍ ମ୍ୟାନେଜମେଣ୍ଟ ଟୋଟାଲି ଏ ଜାଗାରେ କୌଣସି ଜିନିଷ ନାହିଁ, ଡେଷ୍ଟିନେସନ୍, ଡେଫିନେଟ୍ ସ୍ଲୋପ୍ ଆଉ ଡେଷ୍ଟିନେସନ୍ ନାହିଁ। ଏଇଟା ହେଉଛି ବଡ଼ ସମସ୍ୟା। ଆଉ ଅନୁଗୁଳରେ ଆଜି ଡେଟ୍ରେ ଆପଣଙ୍କର ମାକ୍ସିମମ୍ ବର୍ଷା ହେଉଛି 1700 ମିଲିମିଟର, ଆଭରେଜ୍ ମିନ୍ ଭ୍ୟାଲୁ ବର୍ଷା ଆପଣଙ୍କର ହେଲା 800ରୁ 1400 ମିଲିମିଟର। କଲେକ୍ଟର ଅଫିସ୍ ଅନୁଗୁଳ ଡିଷ୍ଟ୍ରିକ୍ଟ ଆଜି ଡେଟ୍ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମିନେରାଲ, ମାନେ ଏଇଟା ହେଉଛି ରିସୋର୍ସ, ମାଇନିଂ ରିସୋର୍ସରେ ଭରପୁର, ମିନେରାଲ ଫଣ୍ଡ ଅଛି, ସବୁ ଜିନିଷ ଅଛି, ହାଇଏଷ୍ଟ ରେଭିନ୍ୟୁ ଜେନେରେଟ୍ କରୁଛି। କିନ୍ତୁ କଲେକ୍ଟରଙ୍କ ଘର, ତାଙ୍କ ଅଫିସ୍ ସାମ୍ନାରେ ଡ୍ରେନ୍ ନାହିଁ। ଆଉ ଡ୍ରେନ୍ ଯେଉଁ ତିଆରି ହେଉଛି, କେଉଁଠି ତିଆରି ହେଉଛି, କେଉଁଟା ମୃତ ହେଉଛି, ସେ ଜିନିଷ ନାହିଁ। ଆପଣ ଶିମିଳିପଡ଼ା ଛକ ଆଜି ଯେତେ ଗୁଡ଼ିଏ ଟ୍ରାଫିକ୍ ଅଛି, ସବୁ ଟ୍ରାଫିକ୍ ଗୁଡ଼ାକ ଆଜି ଡେଟ୍ ଏତେ କମ୍ପ୍ଲିକେସନ୍ ହେଇଛି।
ଆଉ ରାସ୍ତା ଗୁଡ଼ାକ ଆଜି ଡେଟ୍ରେ ବ୍ୟୁଟିଫିକେସନ୍ କୁହାଗଲା, ଡିଏମ୍ ଫଣ୍ଡରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବ୍ୟୁଟିଫିକେସନ୍। ବ୍ୟୁଟିଫିକେସନ୍, ରଙ୍ଗ ଲଗେଇଦେଲେ ବ୍ୟୁଟିଫିକେସନ୍ ହୁଏନି। ବ୍ୟୁଟିଫିକେସନ୍ କହିଲେ ରୋଡ଼ ୱାନ୍ ୱେ ହେବା ଦରକାର। ବର୍ତ୍ତମାନ ସୁଦ୍ଧା ୱାନ୍ ୱେ ଆଜି ପର୍ଯ୍ୟନ୍ତ ହେଇପାରିନି। ୱାନ୍ ୱେ କଲା ମାନେ ଆକ୍ସିଡେଣ୍ଟ କମିଯିବ, ଟ୍ରାଫିକ୍ ସମସ୍ୟା କମିଯିବ। ଏଇ ଜିନିଷକୁ ବି ଆଜି ଡେଟ୍ରେ ମାନେ କହୁନାହାନ୍ତି। କ'ଣ ଏଇ ରାସ୍ତା ଅଛି, ଏଟା ଲ୍ୟାଣ୍ଡ ଏକ୍ୱିଜିସନ୍ କରିବାକୁ ପଡ଼ିବନି କି କୌଣସି ଜିନିଷ କରିବାକୁ ପଡ଼ିବନି। ଇଚ୍ଛା ଶକ୍ତି ଦରକାର। ଇଚ୍ଛା ଶକ୍ତି ରହିଲେ ନିଶ୍ଚିତ ଭାବରେ ଡବଲ ରୋଡ଼ ହେବ, ସବୁ ଜିନିଷ ହେବ। ୱାନ୍ ୱେ ହେଲା ମାନେ ଆକ୍ସିଡେଣ୍ଟ ମିନିମମ୍। ଏମାନେ ଆଜି ଡେଟ୍ରେ ମଣିଷକୁ ମଣିଷ କରିବା ଚିନ୍ତା କରୁନାହାନ୍ତି। ଯଦି ମଣିଷକୁ ମଣିଷ କରିବା ଚିନ୍ତା କରୁଥାନ୍ତେ, ତାହେଲେ ଏଇ ଯେଉଁ ରଙ୍ଗ ଫଙ୍ଗ ମାରି କାନ୍ଥରେ ରଙ୍ଗୀନ କରୁଛନ୍ତି, ସେଇ ଜିନିଷଟାକୁ ଆଜି ଡେଟ୍ରେ ରାସ୍ତାରେ ପରିଣତ କରିକି ତାକୁ ୱାନ୍ ୱେ କରିବା, ପାଥୱେ। ଆଜି ଡେଟ୍ରେ ମାନେ କରୁଛନ୍ତି, ପାଥର ଲଗେଇ ଦେଉଛୁ ଆମେ ଚାଲିବା ପାଇଁ, ସବୁ ଜିନିଷ କରିବା ପାଇଁ। କି ପାଥର ଲଗେଇଦେଲ, ସବୁ ଲଗେଇଦେଲ, ପାଣିଟା ଯିବ କୋଉଠେ? ବର୍ଷା ଦିନେ ଆଜି ଡେଟ୍ରେ ଶୁଖିଲା ଅଛି, କାଲି ସକାଳେ ବର୍ଷା, ବର୍ଷା ପାଣି ଡ୍ରେନ୍ କୋଉପଟେ ହେବ? ଆଉ ଅଲ୍ଟିମେଟ୍ ଡେଷ୍ଟିନେସନ୍ କେଉଁ ଜାଗା, କେଉଁ ଜାଗାକୁ ଯିବ? ଆଉ ମ୍ୟୁନିସିପାଲିଟି ଏଇ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ରହିଲା, ଯେଉଁ ଜିନିଷ ଅଛି, ତାଠୁ କେମିତି ରେଭିନ୍ୟୁ ଜେନେରେଟ୍ କରିପାରିବ? ଇଲେକ୍ଟ୍ରିକ୍ ବିଲ୍ କେମିତି ଅଛି ଆଜି ଡେଟ୍ରେ, ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ବାବଦ ହେଉଛି, ତାକୁ କେମିତି କମ୍ କରାଯାଇପାରିବ? ଆଉ ନିଶ୍ଚିତ ଭାବରେ କମ୍ ହୋଇପାରିବ। ଏଠି ବହୁତ ଗୁଡ଼ିଏ ଆଜି ଡେଟ୍ରେ ଲିକେଜ୍ ଅଛି, ସେ ଲିକେଜ୍ ଗୁଡ଼ାକୁ ବନ୍ଦ କରିବାକୁ ପଡ଼ିବ। ଏଇଟା ହେଉଛି ଅନୁଗୁଳର ମୁଖ୍ୟ ସମସ୍ୟା। ଏଇ ସମସ୍ୟାକୁ ନେଇକରି ମୁଁ ଆସିଛି। ଆଉ ଜନସାଧାରଣଙ୍କ ପାଖରେ ମୁଁ ଆଜି ମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଯେ ସେମାନେ ତାଙ୍କର ମୂଲ୍ୟବାନ ଭୋଟ ଉପଯୁକ୍ତ ଲୋକଙ୍କୁ ଦେଖିକି ଦିଅନ୍ତୁ। ମୁଁ ଠିଆ ହେଇଛି, ମୋତେ ଭୋଟ ଦିଅନ୍ତୁ ବୋଲି କହିବା ସାଙ୍ଗରେ କିଛି ନାହିଁ। ମୋର ଯେଉଁ ଆଜି ଡେଟ୍ରେ ପରିକଳ୍ପନା କରୁଛି, ତାକୁ ସେମାନେ ଦେଖନ୍ତୁ। ମୁଁ ଛତା ଚିହ୍ନରେ ଠିଆ ହେଇଛି। ମୋର ଭୋଟ ହେଲା, ମୁଁ ଆଜି ଡେଟ୍ରେ ଅନୁଗୁଳର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଠିଆ ହେଇଛି। ଆଉ ସେଇ ଯେଉଁ ଚେୟାରମ୍ୟାନ୍ ପାଇଁ ସେମାନେ ଉପଯୁକ୍ତ ଲୋକକୁ ବାଛନ୍ତୁ ଆଉ ଉପଯୁକ୍ତ ଜିନିଷଟାକୁ ଦେଖିକିରି ତାଙ୍କର ଯଦି କୌଣସି ଜିନିଷ ଇଏ ହେଉଛି, ସେ ଜିନିଷ କରନ୍ତୁ। ଆଉ ଲୋକଙ୍କୁ ମୁଁ ଆଉ ଗୋଟେ ବି ନିବେଦନ କରୁଛି ଯେ ଆଜି ଡେଟ୍ରେ ଏତେ ଟଙ୍କା, କୋଟି କୋଟି ଟଙ୍କା କେମିତି ଖର୍ଚ୍ଚ କରାଯାଉଛି? ଟିକେଟ୍ କିଣିବା ପାଇଁ କହୁଛନ୍ତି 2 କୋଟି ଟଙ୍କା ଦିଆଯାଉଛି, ଇଲେକ୍ସନ୍ ବ୍ୟୟ, ଏମାନେ କେଉଁଠୁ ପଇସାଟା ଆଣୁଛନ୍ତି? ଲୋକ ସେଇ ଜିନିଷ ପଚାରନ୍ତୁ। ଆଉ ଲୋକଙ୍କୁ ମୁଁ ଏତିକି କହୁଛି, ପଇସା ସେମାନେ ଯେ ବାଣ୍ଟୁଛନ୍ତି ଆଉ ଯେଉଁ ଜିନିଷଟା ହେଉଛି, ସେଇ ଜିନିଷଟା ଆଜି ଡେଟ୍ରେ ସେମାନେ କିଣା ବିକା ଭିତରେ ଯିବେ କି କେଉଁ ଜିନିଷ ଯିବେ, କ'ଣ କରିବେ? ଯଦି ଡେଭଲପମେଣ୍ଟ କରିବା କଥା, ଆଗରୁ କାହିଁକି ଆସିଲେ? ଆଜି ଡେଟ୍ରେ କାହିଁକି ଆସୁଛନ୍ତି, କହୁଛନ୍ତି ଆମେ ପଇସା ଖର୍ଚ୍ଚ କରିବୁ? ଏଇଟା ହେଲା ମୋର ମୁଖ୍ୟ, ଏତିକି କହି। ଆଉ ମୋର ଏଇଟା ହେଲା ଇସ୍ତାହାର ପତ୍ର, ମୁଁ ଏଇଟା ଛାପିଛି। ଏଇ ଯେଉଁ ଜିନିଷ କରିଛି, ୟା ଭିତରୁ ମୁଁ କେବେ ଓହରିକି ଯିବି ନାହିଁ କି କେଉଁ ଜିନିଷ କରିବି ନାହିଁ। ଆଉ ମୋତେ ଆଜି ଡେଟ୍ରେ ଯେଉଁ ପ୍ରକାର ଦେଖୁଛନ୍ତି, ଆଗରୁ ମୋତେ ଯେଉଁ ପ୍ରକାର ଦେଖିଥିଲେ, ଆଜି ଡେଟ୍ରେ ସେଇ ଜିନିଷ ଅଛି। ଆଉ ଯଦି ମୁଁ ଆସିଲି, ଯଦି ମୋତେ ଯଦି ଜନସାଧାରଣ ଆଶୀର୍ବାଦ କରିବେ, ତାହେଲେ ମୁଁ ଆସିଲା ପରେ ମୁଁ ଏଇ ସେମ୍ ଅନିରୁଦ୍ଧ ଦାସ ଅଛି, ଯେଉଁଟାକି କେବେ କୌଣସି ଚେଞ୍ଜ ଆଜି ଡେଟ୍ରେ ଲେଖାରେ ଯାହା ଅଛି। ଆଉ ମୁଁ ବି ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗୁଛି, ଭିକ୍ଷା କରୁଛି ଯେ ମୋ ଦ୍ୱାରା ଭଗବାନ ଖରାପ କାମ ନ କରନ୍ତୁ। ଏଇଟା ହେଉଛି ମୋର ଇଏ। ଆଉ ମୋ ଦ୍ୱାରା କରପସନ୍ ବି ନ କରାନ୍ତୁ, ମୁଁ ଏଇଟା ବି ମୁଁ ଆଜି ଡେଟ୍ରେ ଭଗବାନଙ୍କ ପାଖରେ ମାଗୁଛି। ମା ବୁଢ଼ୀ ଠାକୁରାଣୀ ପାଖରେ ମୁଁ ହେଉଛି ଆଜି ନମସ୍କାର କରୁଛି, ମୁଁ ତାକୁ ଇଏ କରୁଛି। ଆଉ ଜନସାଧାରଣଙ୍କୁ ବି ମୁଁ ଏଇ ବିଷୟରେ ଅବଗତ କରାଇ ଦେଉଛି ଯେ ମୁଁ ତିଳେ ମାତ୍ର ବିଚ୍ୟୁତ ହେବାର କୌଣସି ଜିନିଷ ନାହିଁ।